ବନ୍ଦେ ମାତରଂ ପିଲାମାନେ, ଜଣା ଅଜଣାର ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତ କେବେ ଗଣତନ୍ତ୍ର ରାଷ୍ଟ୍ର ହେଲା? 1947 ମସିହା, 1948 ମସିହା, ପରବର୍ତ୍ତୀ 1950 ମସିହା। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ 1950 ମସିହା। 1950 ମସିହା ଜାନୁଆରୀ 26 ତାରିଖ ଠାରୁ ଯେତେବେଳେ ଆମ ସମ୍ବିଧାନ ଅନୁସାରେ ଆମ ଦେଶ ପରିଚାଳିତ ହେଲା, ସେଇଦିନଠାରୁ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧାନ ଚାଷ ପ୍ରଣାଳୀ ଉନ୍ନତ? କେଉଁ ଦେଶର ଧାନ ଚାଷ ପ୍ରଣାଳୀ ଉନ୍ନତ? ଦେଖିବା ଅପସନ୍ ଗୁଡ଼ିକ, ଜାପାନ, ଚୀନ, ଭାରତ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଜାପାନ। ଜାପାନ ଦେଶର ଧାନ ଚାଷ ପ୍ରଣାଳୀ ସବୁଠାରୁ ଉନ୍ନତ ବୋଲି ବିବେଚନା କରାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିବନଠାରେ କାହାର ସମାଧି ଅଛି? ପ୍ରଶ୍ନଟି ଆଉଥରେ କହିଦେଉଛି, ଶାନ୍ତିବନଠାରେ କାହାର ସମାଧି ଅଛି? ଅପସନ୍ ଗୁଡ଼ିକ ହେଲା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ସମାଧି ଶାନ୍ତିବନଠାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସବୁଠାରୁ ଶୀତଳତମ ସ୍ଥାନ? କେଉଁ ସ୍ଥାନଟି ପୃଥିବୀର ସବୁଠାରୁ ଶୀତଳତମ ସ୍ଥାନ ଅଟେ? ଦେଖିବା ଅପସନ୍ ଗୁଡ଼ିକ, ହିମାଳୟ, ଦକ୍ଷିଣ ମେରୁ, ଭର୍ଖୋୟାନ୍ସ। ସଠିକ୍ ଉତ୍ତରଟି ହେଉଛି ପିଲେ ଭର୍ଖୋୟାନକ୍ସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ର ଷ୍ଟାଡିୟମ କେଉଁ ସହରରେ ଅଛି? ରବୀନ୍ଦ୍ର ଷ୍ଟାଡିୟମ କେଉଁ ସହରରେ ଅଛି? ଚାଲ ଦେଖିବା ଅପସନ୍ ଗୁଡ଼ିକ, ବମ୍ବେ, ପତିଆରା, କଲିକତା। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ପତିଆରା। ରବୀନ୍ଦ୍ର ଷ୍ଟାଡିୟମ ପତିଆରା ସହରଠାରେ ଅବସ୍ଥିତ। କେଉଁ ଦେଶ ପଶମ ଉତ୍ପାଦନରେ ପୃଥିବୀରେ ପ୍ରଥମ? କେଉଁ ଦେଶ ପଶମ ଉତ୍ପାଦନରେ ପୃଥିବୀରେ ପ୍ରଥମ? ଚାଲନ୍ତୁ ଦେଖିବା ଅପସନ୍ ଗୁଡ଼ିକ, ଇଟାଲୀ, ମାଲେସିଆ, ଅଷ୍ଟ୍ରେଲିଆ। ତ ସଠିକ୍ ଉତ୍ତର ହେଉଛି ପିଲାମାନେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶ ପୃଥିବୀରେ ପଶମ ଉତ୍ପାଦନରେ ପ୍ରଥମ ସ୍ଥାନ ଅଧିକାର କରିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏସିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। ତ ସଠିକ୍ ଉତ୍ତର ହେଉଛି ପିଲେ ଏସିଆ। ଏସିଆ ମହାଦେଶ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ମହାଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ କବିକୁ ସନ୍ଥ କବି ଆଖ୍ୟା ଦିଆଯାଇଛି? ଓଡ଼ିଶାର କେଉଁ କବିକୁ ସନ୍ଥ କବି ଆଖ୍ୟା ଦିଆଯାଇଛି? ଦେଖ ଅପସନ୍ ଗୁଡ଼ିକ, ଜଗନ୍ନାଥ ଦାସ, ଭୀମ ଭୋଇ, ବଳଦେବ ରଥ। ତ ସଠିକ୍ ଉତ୍ତରଟି ହେଉଛି ପିଲେ ଭୀମ ଭୋଇ। ଭୀମ ଭୋଇଙ୍କୁ ସନ୍ଥ କବିର ଆଖ୍ୟା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ଆଖ୍ୟା ଦିଆଯାଇଛି? ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ଆଖ୍ୟା ଦିଆଯାଇଛି? ଦେଖିବା ଅପସନ୍ ଗୁଡ଼ିକ, ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର। ସଠିକ୍ ଉତ୍ତରଟି ହେଉଛି ପିଲାମାନେ କୋଣାର୍କ ମନ୍ଦିର। ପିଲାମାନେ କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ାର ଆଖ୍ୟା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସ କିଏ ରଚନା କରିଥିଲେ? ରାମଚରିତ ମାନସ କିଏ ରଚନା କରିଥିଲେ? ଅପସନ୍ ଗୁଡ଼ିକ ହେଲା ବାଲ୍ମୀକି, ତୁଳସୀ ଦାସ, କାଳିଦାସ। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ତୁଳସୀ ଦାସ। ତୁଳସୀ ଦାସ ରାମଚରିତ ମାନସ ରଚନା କରିଥିଲେ। ଇଏ ତ ଥିଲା ଆଜିର 10ଟି ପ୍ରଶ୍ନ। ଏ 10ଟି ପ୍ରଶ୍ନରୁ ତୁମମାନଙ୍କୁ କେତୋଟିର ଉତ୍ତର ଜଣାଥିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।